କାଲି ତ ଆମେ 11 କରିଥିଲୁ ପୁରୀରେ, କାହିଁକିନା ବହୁତ ଭଲ ପାଏ ଅପା ଜଗନ୍ନାଥଙ୍କୁ। ତାର ସବୁବେଳେ ମାନେ ଇଚ୍ଛା ତାର, ସେ ବହୁତ ଭଲ ପାଏ ଜଗନ୍ନାଥଙ୍କୁ ଆଉ ପୁରୀ ଅଭଡ଼ା ଖାଇବାକୁ ସେ ବହୁତ ଭଲ ପାଏ। ସେଇଥିପାଇଁ ଘରେ କଥା ହେଲୁ କି ତାର କର୍ମ ଆମେ ପୁରୀରେ କରିବୁ। ତେଣୁ 11ଟା ସେଇଠି ହେଲା, ବହୁତ ଭଲସେ କାଲି ହେଇଛି। ଆଉ ସବୁ ବ୍ରାହ୍ମଣ କାଲି ଆସିକି ସେଠି ପୁରୀ ବ୍ରାହ୍ମଣ ସମସ୍ତେ ଖାଇଛନ୍ତି, ସବୁକିଛି ଭଲ ହେଲା। ଆଜି 12ଟା ସବୁ ଆର୍ଟିଷ୍ଟମାନଙ୍କ ପାଇଁ ରଖା ହେଇଥିଲା। ଆଉ କ'ଣଟା ଆଉ କହିବି, ଆଉ ତ କିଛି ନାହିଁ କହିବା ପାଇଁ। ଆଉ ଅପା ବିଷୟରେ ବାସ୍ ଏତିକି ଖାଲି କହିବି କି ଅପା ହେଉଛି ତା ମାଆକୁ ହରେଇଥିଲା, ଆଉ କେଉଁଠି ନା କେଉଁଠି ମୁଁ ବି ମୋ ମାଆକୁ ହରେଇଛି, ବାସ୍ ଏତିକି କହିବି। ଆଉ ଜୀବନ ସାରା କେବେ ମୁଁ ଭୁଲି ପାରିବିନି ତାକୁ। ସେଦିନ ବି କହିଥିଲି, ଆଜି ବି କହୁଛି, ସେ ମୋ ପାଇଁ ଯାହା କିଛି ଯାହା ବି କରିଛି, ନିଜ ବାପା ମା' ବି ସେତିକି କରିବେନି। ଆଉ ନା ସିଏ ମୋତେ ଯେତିକ ଭଲ ପାଇଛି, ତାଠୁ ଅଧିକ କେହି ବି ମୋତେ ଭଲ ପାଇବେନି। ଆଉ ଏ ଦୁନିଆରେ ସବୁଠୁ ଅଧିକ ମୋତେ ମୋ ବାପା ଭଲ ପାଆନ୍ତି, ଆଉ ଯଦି ସେକେଣ୍ଡ ମଣିଷ କିଏ ଥିଲା, ସେଇଟା ହେଉଛି ରାଜେଶ୍ୱରୀ ଅପା, ବହୁତ ଭଲ ପାଏ। ଆଉ କିଛି ମୁଁ କହିପାରିବିନି। ମୁଁ ସେ ଯାହା ଯାହା ସବୁ ଶିକ୍ଷା ଦେଇଛି, ମୁଁ ସେଇଟାକୁ ବାସ୍ ଚେଷ୍ଟା କରୁଛି, କରିବି ବଞ୍ଚିଥିବା ଯାଏ ତାର କିଛି କଥା ମାନିକି ମୁଁ ଆଗକୁ ଚାଲିବା ପାଇଁ।